ହମାସ ସହ ଲଢ଼ୁଛି ଇସ୍ରାଏଲ କୁକୁର ସେନା। ସାହସୀ କୁକୁର ବଞ୍ଚାଇଲେ ୨୦୦ ଜୀବନ, ଶହୀଦ ହୋଇନେଲା ୧୦ ଆତଙ୍କୀଙ୍କ ପ୍ରାଣ। ୧୨ ଦିନରେ ଭୟଙ୍କର ହେଲାଣି ଯୁଦ୍ଧ। ମୃତ୍ୟୁ ଉପତ୍ୟକା ପାଲଟିଛି ଇସ୍ରାଏଲ ଓ ଗାଜା। ଉଭୟ ପକ୍ଷର ଯୁଦ୍ଧରେ ଗଡ଼ିଲାଣି ପାଖାପାଖି ୪୦୦୦ ମୁଣ୍ଡ। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଲାଣି। ଧ୍ୱଂସସ୍ତୂପ ପାଲଟିଲାଣି ଉଭୟ ଦେଶ। ଜୀବନ ବିକଳରେ ଦେଶ ଛାଡୁଛନ୍ତି ଲୋକେ। ଚାରିଆଡ଼େ ଖାଲି ମୃତ୍ୟୁର ତାଣ୍ଡବ ଲୀଳା। ତଥାପି ଚାଲିଛି ଆକ୍ରମଣ ଓ ପ୍ରତି ଆକ୍ରମଣ। କିନ୍ତୁ ଇସ୍ରାଏଲବାସୀଙ୍କ ପାଇଁ ରକ୍ଷକ ସାଜିଛି ଏହି ଜୀବ, ଯେଉଁମାନେ କି ୨୦୦ରୁ ଅଧିକ ଲୋକଙ୍କର ବଞ୍ଚାଇଛନ୍ତି ଜୀବନ। ଏମାନେ ଶତ୍ରୁକୁ ଖୋଜି ଖୋଜି କରୁଛନ୍ତି ଆକ୍ରମଣ। ଏ ହେଉଛନ୍ତି ଇସ୍ରାଏଲର ଲଢୁଆ K9 ସୈନ୍ୟ, ଅର୍ଥାତ୍ ଇସ୍ରାଏଲର ସାହସୀ କୁକୁର ସୈନ୍ୟ। ହମାସକୁ ମାତ୍ ଦେବାରେ ସାହସ ଦେଖାଉଛନ୍ତି ଏହି କୁକୁର ସୈନ୍ୟ। ୧୦ ଆତଙ୍କୀଙ୍କୁ ଆକ୍ରମଣ କରିବା ସହ ୨୦୦ରୁ ଅଧିକ ଲୋକଙ୍କୁ ବଞ୍ଚାଇଛନ୍ତି। ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ହେଉଛି ଇସ୍ରାଏଲର କଏନ୍ ୟୁନିଟ୍ ଓକେଜ୍, ଯାହା ଲୋକଙ୍କର ଜୀବନ ରକ୍ଷା କରୁଛି। କଏନ୍ ୟୁନିଟ୍ ଓକେଜ୍ ଇସ୍ରାଏଲର ଡିଫେନ୍ସ ଟିମ୍ର ଏକ ଅଂଶ। ଏହି ୟୁନିଟ୍ ସେହି କୁକୁରମାନଙ୍କୁ ନିଜ ମିଶନରେ ସାମିଲ କରେ, ଯେଉଁମାନେ କି ସ୍ୱତନ୍ତ୍ର ତାଲିମପ୍ରାପ୍ତ। କୁକୁରମାନଙ୍କ ସାହାଯ୍ୟରେ ଆତଙ୍କବାଦ ବିରୋଧୀ ସର୍ଚ୍ଚ ଅପରେସନ ଏବଂ ଉଦ୍ଧାର କାର୍ଯ୍ୟ କରିଥାଏ ୟୁନିଟ୍। ତେବେ ଓକେଜ୍ର ଆରମ୍ଭ ସିର୍କିନ୍ ବେସ୍ରେ ୧୯୭୪ ମସିହାରେ ହୋଇଥିଲା, ଯେତେବେଳେ ଏଠାରେ ଆତଙ୍କୀ ଆକ୍ରମଣ ହୋଇଥିଲା ଏବଂ ଏହି ୟୁନିଟ୍ର କୁକୁରମାନେ ଆତଙ୍କବାଦୀଙ୍କୁ ଖୋଜିଥିଲେ। ୟୁନିଟ୍ରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ କୁକୁରକୁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଚିହ୍ନଟ କରିବା, ଲୋକଙ୍କୁ ଖୋଜିବା ଏବଂ ଜୀବନ ରକ୍ଷା କରିବା ପାଇଁ ତାଲିମ ଦିଆଯାଇଛି। ଏହି କୁକୁରମାନେ ତାଲିମ ସମୟରେ ପ୍ରାପ୍ତ ଅଭିଜ୍ଞତାକୁ ବ୍ୟବହାର କରି ସର୍ଚ୍ଚ ଅପରେସନରେ ସେନାକୁ ସାହାଯ୍ୟ କରନ୍ତି। ତେବେ ଇସ୍ରାଏଲ ଓ ହମାସ ଯୁଦ୍ଧ ପୂର୍ବରୁ ଏହି ୟୁନିଟ୍ର କୁକୁରମାନେ ୧୯୭୦, ୧୯୮୦ ଏବଂ ୧୯୮୮ରେ କରାଯାଇଥିବା ଅପରେସନରେ ଇସ୍ରାଏଲ ସେନାକୁ ସାହାଯ୍ୟ କରିଥିଲେ। ତେବେ ଇସ୍ରାଏଲ ଏହି ୟୁନିଟ୍କୁ ଗାଜା କମ୍ୟୁନିଟି ସେଣ୍ଟର ପାଖରେ ନିୟୋଜିତ କରିଛି। ଗାଜା ନିକଟ କଫର ରାଜା ଅଞ୍ଚଳରେ ଆଇଡିଏଫ୍ ଉପରେ ଆକ୍ରମଣ କରିଥିଲେ ଆତଙ୍କୀ। ଇସ୍ରାଏଲର କହିବା ଅନୁଯାୟୀ ଏଠାରେ ହିଁ ହମାସ ଆତଙ୍କୀ ଛୋଟ ପିଲାମାନଙ୍କର ଗଳା କାଟି ଦେଇଥିଲେ। ଆଉ ଏହି ସମୟରେ ନାରୋ ନାମକ ଏକ କୁକୁର ସେନାକୁ ଆଲର୍ଟ କରିଥିଲା। ଆଉ ସେନା ହଠାତ୍ ଆତଙ୍କୀଙ୍କ ଉପରେ ଆକ୍ରମଣ କରିଥିଲା, ଯେଉଁ କାରଣରୁ ସେମାନେ ଖସିପାରି ନଥିଲେ। କିନ୍ତୁ ଆତଙ୍କୀଙ୍କ ଆକ୍ରମଣରେ ଶହୀଦ ହୋଇଯାଇଛି ନାରୋ। ସେହିପରି ଆଉ ଏକ ଉଦ୍ଧାର କାର୍ଯ୍ୟ ସମୟରେ ଚାର୍ଲି ନାମକ K9 ସୈନ୍ୟ ଜଣେ ହମାସ ଲିଡରକୁ ଚିହ୍ନି ଆକ୍ରମଣ କରିଥିଲା। Bureau report, Prameya News 7 Digital.